ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ମୃତ। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ଖାଇରାବାଦ ପଞ୍ଚାୟତର ଅଡ଼ଙ୍ଗ ପୁରୁଷୋତ୍ତମପୁର ଖଜା ସାହିର ଖଜା ଜୋହର ଅଲିଙ୍କ ପୁଅ ଖଜା ତାହେର ଅଲି ବୁଢ଼ା ନଦୀରେ ଦିନ ପ୍ରାୟ 12ଟା ବେଳେ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ତାଙ୍କ ଗୋଡ଼ ହଠାତ୍ ଖସି ଯାଇଥିଲା। ଫଳରେ ଛାତ୍ରଟି ପାଣିରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଛାତ୍ରଟିକୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ଦେଖାଯାଇଛି। ଅନ୍ୟପଟେ ଏହି ବୁଢ଼ା ନଦୀରୁ ବାଲି ମାଫିଆମାନେ ରୀତିମତ ବାଲି ଚୋରା ଚାଲାଣ କରି ଗାଧୋଉଥିବା ସ୍ଥାନଟିକୁ ପ୍ରାୟ 30 ଫୁଟରୁ ଅଧିକ ଗଭୀର କରି ଦେଇଥିବା ବେଳେ ଛାତ୍ରଟିର ଅଜାଣତରେ ଗୋଡ଼ ଖସି ମୃତ୍ୟୁବରଣ କରିଛି ଏବଂ ମୃତ୍ୟୁ ପାଇଁ ବାଲି ମାଫିଆ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟବାସୀ।
ସେ ମୋ ସାନ ବାପାର ପୁଅ ହେବ। ସେ ମା ବାପାର ଗୋଟିଏ ପୁଅ ଥିଲା ଆଉ ତାଙ୍କର ଦୁଇଟା ଝିଅ ଅଛନ୍ତି। ସେ ଗୋଟିଏ ପୁଅ ଥିଲା ଆଉ ସେ ନଈକୁ ଝାଡ଼ା ଯାଇଥିଲା। ଝାଡ଼ା ଯାଇକି ସେଠୁ ଗଣ୍ଡ ଏତେ ଥିଲା କି ସେ ପାଛେଇବାକୁ ଯାଇଥିଲା, ସେଠି ଗୋଡ଼ ଖସିଗଲା। ଖସିବା କାରଣରୁ ତାର ମୃତ୍ୟୁ ଘଟିଛି। ଆଉ ଆଜ୍ଞା ଦେଖରୁ, ୟା ପୂର୍ବରୁ ବି ନଈରେ ମାନେ କାରବାର କରିବା ବହୁତ ଅସମ୍ଭବ ହେଇଗଲାଣି। ଏଭଳିଆ ନଈର ପରିସ୍ଥିତି ବର୍ତ୍ତମାନ ଏତେ ଗଣ୍ଡ ହେଇଯାଇଛି କି ଲୋକ ଯିବାକୁ ସେଠି ଡରୁଛନ୍ତି। ପିଲାଟା ଯାଇକି ଫସି ଯାଇଛି, ମୃତ୍ୟୁ ଘଟିଗଲା ବି ତା ମା ବାପାକୁ କିଏ ସମ୍ଭାଳିବ? ଆଉ ଆଜ୍ଞା, ଆଗାମୀ କାଳରେ ଆଜ୍ଞା ଆହୁରି ମୃତ୍ୟୁ ଘଟିବ, ଆହୁରି ପିଲା ଯିବେ ସେଠି ଫସିବେ, ସେଠି ମରିବେ। ତେଣୁ ସେଇଟା ସରକାର ତରଫରୁ କିଛି ଗୋଟେ ସଲ୍ଭ ହେବା ଦରକାର, ଯେଉଁଟାକି ଆମର ଦାବି ଆଜ୍ଞା। ଆଉ ସେ ପିଲାଟାକୁ ନ୍ୟାୟ ମିଳିବା ଦରକାର। ବାଲି ଏତେ ବାଲି ଏଭଳିଆ ପରିସ୍ଥିତିରେ ଉଠାଉଛନ୍ତି କି ସେଠି ମାନେ କେଉଁଠି ଖାଲ କେଉଁଠି ଢିପ କିଛି ଜଣାପଡ଼ୁନି, ବୁଝିପାରିଲେ ନା? ତେଣୁ ଜେସିବିରେ ଖୋଡ଼ି ଖୋଡ଼ିକି ସେ ଭଳିଆ ପରିସ୍ଥିତି ହେଇଗଲାଣି। ସେ ନଈର ବହୁତ ଗଣ୍ଡ ଗଣ୍ଡ ମଝି ମଝିରେ ହେଇଗଲାଣି। ଆଉ ସେ ପିଲା ଜାଣିପାରିନାହାନ୍ତି, ସେ ଭିତରକୁ ପଳେଇଛନ୍ତି ଆଉ କ'ଣ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଜଲ୍ଦି ଜଲ୍ଦି।